ଦଶରଥ କିଏ? ତ୍ରେତୟା ଯୁଗରେ ଅଯୋଧ୍ୟା ନଗରୀର ରାଜା ଥିଲେ ଦଶରଥ। ଦଶରଥ ସୁତ, ସୁତ କହିଲେ କ'ଣ? ପୁଅ। ତେଣୁ ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଚଢ଼ି, ମାନେ ଦଶରଥଙ୍କର ପୁଅ କେତେ ଜଣ ଥିଲେ? ଚାରି ଜଣ ପୁଅ ନଥିଲେ କି? କିଏ କିଏ? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଦଶରଥଙ୍କର ଚାରି ପୁଅ। ମହାପୁରୁଷ କହିଲେ ଦଶରଥ ସୁତ ମୁଣ୍ଡରେ ତିନି ଅଙ୍କ ଚଢ଼ିବ, ମାନେ ଚାରି ମୁଣ୍ଡରେ ତିନି ଚଢ଼େଇବା। ଯଦି ଚାରି ମୁଣ୍ଡରେ ଆମେ ତିନି ଲେଖିବା, ତାହେଲେ ଗଣିତର ଛାତ୍ରମାନେ କ'ଣ ବୁଝିବେ? ନା ଚାରି କି ତିନି ଥର ଗୁଣିବା। ଚାରି କି ତିନି ଥର ଗୁଣିଲେ କେତେ ହେବ? ନା ଚାରି ଚଉ 16, 16 ଚଉ 64 ହେବ।